25, ବୁଝିଲେ ନା? VB-G RAM G, ବୁଝିଲେ ନା? ଯେଟା ନାରେଗା 2005 ହେଇଥିଲା, ମନରେଗା 2009, ବୁଝିଲେ ନା? ଏଟା 100 ଦିନ କାମ ଥିଲା, ଏଟା 125 ଦିନ କାମ, ବୁଝିପାରିଲେ? ଏଠି ଗୋଟେ ଜିନିଷ ରହୁଛି, କେତେ କୋଟି ଟଙ୍କା ଖର୍ଚ୍ଚ ସରକାର ଦିଏ, ସେଟା ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ସେଣ୍ଟ୍ରାଲ ଷ୍ଟେଟ୍ର ହେଲା 60-40, ବୁଝିଲେ ନା? ଆଗରୁ ଥିଲା ଜାଗା, ଏବେ ଜିନିଷଟା କ'ଣ ଅଛି, ଏବେ ମହିଳାର ପାର୍ଟିସିପେଟଟା ହେଉଛି 48ରୁ 56%। ଆଗରୁ ଥିଲା 48%, ଏବେ ହେଲା 56%, ବୁଝିପାରିଲେ, ମହିଳା ପାର୍ଟିସିପେଟଟା। ତାପରେ ଲେଖନ୍ତୁ, ୟୁଏସଏ ସିରିଆ ଉପରେ ଆକ୍ରମଣ କଲା, ତାକୁ ଅପରେସନ ହକ୍ କୁହାଯାଏ। ହକ୍, ୟୁଏସଏ ସିରିଆ ଉପରେ ଆକ୍ରମଣ କଲା, ତାକୁ ଅପରେସନ ହକ୍ କୁହାଯାଏ। ତାପରେ ତାମିଲନାଡୁ ଏସର୍ଡ ପେନସନ ସର୍ଭିସ, କୋଉଟା କହିଲେ? ତାପରେ ଦେଖିବେ, ତାମିଲନାଡୁ ଯେଟା ଆରମ୍ଭ କଲା, କେଟା କହିଲେ? ତାମିଲନାଡୁ ଏସର୍ଡ ପେନସନ ସର୍ଭିସ 50% ଲାଷ୍ଟ ବେସିକ ପେରୁ ଦବ କହିଲା। କିଏ? ତାମିଲନାଡୁ ସେଟାକୁ ଆରମ୍ଭ କରିଛି। ଇଣ୍ଡିଆର ହେଲା କ୍ଲିନେଷ୍ଟ ସିଟିଟା ଅଛି, କ୍ଲିନେଷ୍ଟ ସିଟିଟା ହେଉଛି ଇନ୍ଦୋର। ଲେଖନ୍ତୁ, ଏଟା ଲେଖି ରଖନ୍ତୁ, ଲେଖନ୍ତୁ, eighth time in the Swachh Survekshan 2024-25, eighth time, ବୁଝିଲେ? କନଜିକ୍ୟୁଟିଭ ସେ ପାଉଛି, କ୍ଲିନେଷ୍ଟ ସିଟି ପାଉଛି ଇନ୍ଦୋର, ବୁଝିଲେ? ମଧ୍ୟପ୍ରଦେଶର ବିଜନେସ୍ ସିଟି କୁହାଯାଏ ତାକୁ ମଧ୍ୟପ୍ରଦେଶରେ, ସ୍ୱଚ୍ଛ ସର୍ବେକ୍ଷଣ 2024-25 ହିସାବରେ। Karnataka records highest ever organ donation in 2025। ନାଇଁ, ସରି, କର୍ଣ୍ଣାଟକ ଥାର୍ଡ ଅଛି, ଥାର୍ଡ। ଫାର୍ଷ୍ଟଟା ହେଉଛି କେତେ? ତାମିଲନାଡୁ, ସେକେଣ୍ଡଟା ତେଲେଙ୍ଗାନା। ମାନେ କର୍ଣ୍ଣାଟକ ଏଇ ଯୋଉ ଅର୍ଗାନ ଡୋନେସନର ଥାର୍ଡ ପୋଜିସନ ଅଛି। ଫାର୍ଷ୍ଟ ହେଲା ତାମିଲନାଡୁ, ସେକେଣ୍ଡଟା ହେଲା ତେଲେଙ୍ଗାନା, ବୁଝିଲେ? ଏଇ ଯେ ମାଇନାମାର ଇଲେକ୍ସନ ହବ, ମାଇନାମାର ଲୋୟାର ହାଉସର ସିଟ୍ ହେଲା 330 ସିଟ୍। ଲେଖନ୍ତୁ। Cambodia demands Thailand withdraw his troops. Cambodia ଚାହୁଁଛି ଥାଇଲାଣ୍ଡରୁ ଟ୍ରୁପ୍ସ ଅଲଗା କରିନେଉ ତା ପାଖରୁ। ତାପରେ ଦେଖିବେ, troops deploy to border with Venezuela, Colombia. କଲମ୍ବିଆଟା ଭେନେଜୁଲାକୁ ଲାଗିକି ଅଛି, ଯେଉଁ ଆମେରିକା ଆଟାକ୍ କରିଛି। ଏବେ ଯୋଉ ଆପଣଙ୍କର ଯୋଉ ଡୋନାଲ୍ଡ ଟ୍ରମ୍ପ, ବୁଝିପାରିଲେ? ଡୋନାଲ୍ଡ ଟ୍ରମ୍ପ ଯିଏ ଅଛି, ଏବେ ସେ ଡିକ୍ଲେୟାର କରିଛି କ'ଣ ସୋସିଆଲରେ, ଟ୍ରୁଥ ସୋସିଆଲରେ, ଯେ ଆକ୍ଟିଂ ମାନେ ପ୍ରେସିଡେଣ୍ଟ ବୋଲି କିଏ? ଭେନେଜୁଲାର, ବୁଝିଲେ ନା? ତାପରେ ହେଉଛି 2026 ଏସିଆନ୍ ଗେମ୍ସ କେଇଟା ଦେଖିଦେବେ ଟିକେ। ଜଲିକଟ୍ଟୁଟା ତାମିଲନାଡୁର ଖେଳ, ବୁଝିଲେ ନା? ତାପରେ ଇଡିଟା ଫାଇନାନ୍ସ ମିନିଷ୍ଟର ଅଣ୍ଡର ଆସେ। ଲେଖନ୍ତୁ, ଇଡିଟା ଫାଇନାନ୍ସ ମିନିଷ୍ଟର ଅଣ୍ଡର ଆସେ, ଇଡିଟା ଫାଇନାନ୍ସ ମିନିଷ୍ଟର। ଲେଖିଲେ? ଓଡ଼ିଶା ହେଲା 15.5 ନିୟୁତ ହେକ୍ଟର କ୍ଷେତ୍ରଫଳ, ଦେଶର ଅଷ୍ଟମ ବୃହତ୍ତମ ରାଜ୍ୟ। 1563 ମସିହାରେ ଉତ୍କଳର ଶେଷ ଗଜପତି ସମ୍ରାଟ ମୁକୁନ୍ଦ ଦେବ, ସମ୍ରାଟ ମୁକୁନ୍ଦ ଦେବ। 12 ଜାନୁଆରୀକୁ ଭାରତର ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। 12 ଜାନୁଆରୀ ସରିଗଲା ଆଜି ତ ହେଲା। ଆମର ଟାର୍ଗେଟ ଅଛି ଓଡ଼ିଶା $500 billion economy at the beginning 2036। ତାପରେ Anu Garg taking charge as the first female chief secretary of the state. ଲେଖନ୍ତୁ ଅନୁ ଗର୍ଗ, ଅନୁ ଗର୍ଗ। ଏଇଟା ହେଉଛି ଅରୁଣାଚଳ ପ୍ରଦେଶ, ବୁଝିଲେ ନା? ଅରୁଣାଚଳ ପ୍ରଦେଶ ହେଲା ସନରାଇଜ, ଯେଟା ହେଉଛି ଫାର୍ଷ୍ଟ ସନରାଇଜ 2006, ଡ୍ୟାନ୍ସ ଅଫ୍ ଡନ୍ କୁହନ୍ତି। ସେ ଗାଁଟା ନାଁ ହେଉଛି ଡଙ୍ଗ।
ଅଞ୍ଜୁଆ ଡିଷ୍ଟ୍ରିକ୍ଟରେ ଆସିବ, ଅରୁଣାଚଳ ପ୍ରଦେଶରେ। ଏଲୋ ପ୍ରଭାତ କୁହନ୍ତି କି ଏଲୋ ପ୍ରଭାତ, ମିଓର ଆଣ୍ଡ ମିସେମି କମ୍ୟୁନିଟି ବାଲା ତାକୁ ପାଳନ କରନ୍ତି। First Vande Bharat sleeper train କେଠି? ଗୌହାଟୀ ଟୁ କୋଲକାତା। ଲେଖି ରଖନ୍ତୁ ଏଗୁଡ଼ାକ, Guwahati to Kolkata. Integral Coach Factory in Chennai. ଏଟା କେଠି ଫ୍ୟାକ୍ଟ୍ରି ହେଇଥିଲା? ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇରେ ତିଆରି ହେଇଥିଲା। ଏଇଟା ବନ୍ଦେ ଭାରତ ଯେଉଁ ସ୍ଲିପର, ଚେନ୍ନାଇ। ନୂଆଦିଲ୍ଲୀରେ ବିଶ୍ୱ ପୁସ୍ତକ ମେଳା 2026 ପାଇଁ ହେଲା। ସଙ୍ଗୀତ କଳାନିଧି ଆୱାର୍ଡ ଭାୟୋଲିନିଷ୍ଟ ଆର୍.କେ. ଶ୍ରୀରାମ କୁମାର, ଭାୟୋଲିନିଷ୍ଟ ହେଉଛି ଆର୍.କେ. ଶ୍ରୀରାମ କୁମାର, ବୁଝିଲେ ନା? ଏଇ ଯୋଉ SEBCକୁ 11.25 ସଂରକ୍ଷଣ ପାଇଁ ନୀତି ନିର୍ଦ୍ଧାରିତ କରାଯାଇଛି 2025 ଡିସେମ୍ବର 22କୁ, ଯୋଉ ସଚିବ ଅଛନ୍ତି ଭୂପେନ୍ଦ୍ର ସିଂ ହିସାବରେ। ଏସ୍ସିକୁ 8ରୁ 16.25% ବଢ଼ାଇବାକୁ ପ୍ରସ୍ତାବିତ ଅଛି, ଏସ୍ଟିକୁ 12ରୁ 22.5, ଆଉ SEBC ହେଲା 11.25, ହେଲା ନା? ତାପରେ ଦେଖନ୍ତୁ, Khaleda Zia, Bangladesh first women PM and key political rival to Hasina, died. ସେ ମରିଗଲେ। ସେ first Bangladeshi first women prime minister. Bangladesh Nationalist ପାର୍ଟିରୁ ବିଲଙ୍ଗ କରନ୍ତି। ପେସା ହେଲା Panchayat Extension to the Schedule Areas, PESA Act 1996, giving the Gram Sabha administrative and decision making power. India New Zealand free trade agreement. ତ ନ୍ୟୁଜିଲାଣ୍ଡର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର, ବୁଝିଲେ ନା? ଆଗରୁ ଇଣ୍ଡିଆ କାହା କାହା ସହିତ କରିଛି? ମାନେ PM Narendra Modi, Christopher Luxon, December 22, 2025ରେ। ଆଗରୁ ଇଣ୍ଡିଆ କରିଛି ୟୁକେ, ଓମାନ। ହଁ, ସେଇଟା ପଚାରିବେ ଯେ ନ୍ୟୁଜିଲାଣ୍ଡ ସହିତ ଫ୍ରି ଟ୍ରେଡ୍ କେତେ ପରସେଣ୍ଟ, ସେଇଟା ଗୋଟେ ଲେଖି ରଖନ୍ତୁ। ନ୍ୟୁଜିଲାଣ୍ଡ ସହିତ କେତେ ପରସେଣ୍ଟ, କାହିଁକିନା ଯିଏ ଓଏସ୍ ଯେତେ ଯିବ ତାଙ୍କୁ ଟିକେ ପଢ଼ିବାକୁ ପଡ଼ିବ, ବୁଝିଲେ ନା? ମାନେ $20 billion by over 15 ବର୍ଷ ପାଇଁ ସେଇଟା ସେ କରାଯାଇଛି, ବୁଝିଲେ ନା? ଆମ ରାଜ୍ୟରେ ପ୍ରତିଦିନ 17 ଜଣ ପ୍ରାୟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଅପରାଜିତ ପାଇବେ ବସନ୍ତ ନାୟକ ସ୍ମୃତି ସମ୍ମାନ, ବୁଝିଲେ? ତାପରେ ଦେଖନ୍ତୁ, ଆମ 2021-22ରେ ଓଡ଼ିଶାର ଥିଲା ମାସିକ ଇନକମ୍ କେତେ? 9290। 2036 ବେଳକୁ 12,000 ଆଶା କରାଯାଉଛି। ତାପରେ ଆମ ଓଡ଼ିଶା ଗୋଟେ ଷ୍ଟେଟ୍, 1/3 ହେଲା ଜଙ୍ଗଲ, 11% ଜଳ, ଆଠ ପ୍ରକାର ମୃତ୍ତିକା, ବୁଝିଲେ ନା? ଆଠ ପ୍ରକାର ମୃତ୍ତିକା, ବୁଝିପାରିଲେ? ଓଡ଼ିଶା ମାର୍ଟ ଆଉ କିଷାନ ରଥ, ଏ ଦୁଇଟା ଚାଷୀମାନଙ୍କ ପାଇଁ ଅଛି। ଦେଖନ୍ତୁ, ପୋର୍ଟାଲ ଗୁଡ଼ାକ ଲେଖି ରଖିବେ, ହେଲା ନା? ଓଡ଼ିଶା ମାର୍ଟ, କିଷାନ ରଥ। ତାପରେ ଭ୍ୟାକେନ୍ସି ଗୁଡ଼ାକ ଓଏସ୍କୁ ଭରିବେ ଆମେ ଆଶା କରୁଛୁ, ବୁଝିପାରିଲେ?